ବୈଜ୍ଞାନିକ ଶେଷ କିଷାନ ବିବାହ କଲେ ବାଲିଆପାଳ ଝିଅ ଜୟଶ୍ରୀଙ୍କୁ, ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଜର୍ମାନୀର ଯୁବ ବୈଜ୍ଞାନିକ ଶେଷ କିଷାନଙ୍କୁ ବିବାହ କରିବେ ବାଲେଶ୍ୱର ଜିଲ୍ଲା ବାଲିଆପାଳର ଝିଅ ଜୟଶ୍ରୀଙ୍କୁ। ମେଟ୍ରୋମନିରେ ପରିଚୟ 22 ତାରିଖରେ ହେବା ପରେ ଦୁଇଟି ମନର ମିଳନ ହୋଇଥିଲା। ଜର୍ମାନୀର ଯୁବ ବୈଜ୍ଞାନିକ ଶେଷ କିଷାନଙ୍କୁ ବିବାହ କରିବେ ବାଲିଆପାଳର ଝିଅ ଜୟଶ୍ରୀ, ଯାହାକୁ ନେଇ ଜୟଶ୍ରୀଙ୍କ ବାପା ମା, ବନ୍ଧୁବାନ୍ଧବଙ୍କ ସମେତ ବାଲିଆପାଳବାସୀ ବେଶ୍ ଖୁସି ଅଛନ୍ତି। ଶେଷ କିଷାନ ହେଉଛନ୍ତି ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବ୍ଲକ ବାଲସିଙ୍ଗା ଗ୍ରାମର। ନିଜର 5 ବର୍ଷ ବୟସରେ ବାପା ମାଙ୍କୁ ହରାଇ ବହୁ ଦୟନୀୟ ଜୀବନ ବିତାଉଥିଲେ। ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ପାଠ ପଢ଼ି ଏବେ ଜର୍ମାନୀର ବୈଜ୍ଞାନିକ ଅଛନ୍ତି। ବାଲିଆପାଳ ଝିଅ ତାଙ୍କୁ ବିବାହ କରିବା ଖବର ଶୁଣିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖଗଡ଼ାପାଳ ଗ୍ରାମର ଗୋପାଳକୃଷ୍ଣ ଜେନା ଏବଂ ସୁଚିତ୍ରା ଜେନାଙ୍କ ବଡ଼ ଝିଅ ଜୟଶ୍ରୀ। ପ୍ରଥମେ କିଷାନ ଏବଂ ଜୟଶ୍ରୀଙ୍କ ପରିଚୟ ଓଡ଼ିଆ ମେଟ୍ରୋମନିରୁ ଆରମ୍ଭ ହୋଇଥିଲା। ଉଭୟ ଉଭୟଙ୍କର ପରିବାରର ସହମତି କ୍ରମେ କୋର୍ଟ ମ୍ୟାରେଜ୍ ହୋଇସାରିଛି। ଜୟଶ୍ରୀ ଖଗଡ଼ାପାଳ ଗ୍ରାମରେ 2000 ମସିହା ସେପ୍ଟେମ୍ବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ସେ ବାଲିଆପାଳ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ିବା ଆରମ୍ଭ କରିବା ପରେ ବାଲିଆପାଳ ବାଳିକା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ସେ ଭଲ ପାଠ ପଢ଼ିବା ସହିତ ନୃତ୍ୟ ଏବଂ ସଙ୍ଗୀତ ପ୍ରତି ତାଙ୍କର ରୁଚି ରହିଥିଲା। ପରବର୍ତ୍ତୀ ସମୟରେ ସେ ବାଲେଶ୍ୱରର ଏକ ଘରୋଇ କଲେଜରେ +2 ବିଜ୍ଞାନ ପଢ଼ିବା ପରେ ବାଲିଆପାଳର ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ +3 ପଢ଼ିଥିଲେ। ଏହାପରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ବିବିଏ କରିଥିଲେ। ଏହାପରେ ସେ ଚାକିରି ଅନ୍ୱେଷଣରେ ଥିବାବେଳେ ଓଡ଼ିଆ ମେଟ୍ରୋମନି ଜରିଆରେ ଶେଷ କିଷାନଙ୍କ ସହ ତାଙ୍କର ପରିଚିତ ହୋଇଥିଲା। ଶେଷରେ ଏବେ ଏହି ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଶେଷ କିଷାନଙ୍କ ଭଳି ଜ୍ୱାଇଁଙ୍କୁ ପାଇ ଜୟଶ୍ରୀଙ୍କ ବାପା, ମା ଏବଂ ଭଉଣୀ ବେଶ୍ ଖୁସି ଥିବା କହିଛନ୍ତି। ତେବେ ଶେଷ କିଷାନ ବାହାଘର ଭୋଜିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। କେବଳ ପରିବାର ଲୋକେ ନୁହେଁ, ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଜୟଶ୍ରୀଙ୍କ ବାହାଘରରେ ଯୋଗ ଦେବା ପାଇଁ ଗ୍ରାମବାସୀମାନେ ସମ୍ବଲପୁର ଯିବେ ବୋଲି କହିଛନ୍ତି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।